କ୍ରିକେଟରୁ ଅବସର ନେଲେ ବିରାଟ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ କରି କଲେ ଘୋଷଣା। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ତେବେ କିଛିଦିନ ପୂର୍ବରୁ ରୋହିତ ଶର୍ମା ମଧ୍ୟ ଅଚାନକ ଟେଷ୍ଟ କ୍ରିକେଟରୁ ଅବସର ଗ୍ରହଣ କରି ସମସ୍ତଙ୍କୁ ଚକିତ କରିଥିଲେ। ଭାରତୀୟ ଦଳ ଆଗରୁ ଇଂଲଣ୍ଡ ଯାତ୍ରା କରିବ। ଏହା ପୂର୍ବରୁ ଦୁଇ ବରିଷ୍ଠ ତଥା ଭେଟେରାନ ବ୍ୟାଟରଙ୍କ ଟେଷ୍ଟରୁ ଅବସର ଘୋଷଣା ପରେ ବଢ଼ିଯାଇଛି ବିସିସିଆଇର ଟେନସନ। ଟେଷ୍ଟ ଟିମ୍ ପାଇଁ ଅଧିନାୟକ ଘୋଷଣା ବାକି ରହିଥିବା ବେଳେ କୋହଲିଙ୍କ ସ୍ଥାନ କିଏ ନେବ ତାକୁ ଅପେକ୍ଷା କରାଯାଇଛି। ସେପଟେ ଅଧିନାୟକ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶୁଭମନ ଗିଲ୍। ତେବେ ଟେଷ୍ଟ କ୍ରିକେଟରୁ ଶ୍ରେୟସ ଆୟର ଫେରିବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଚୟନକର୍ତ୍ତାଙ୍କ ପାଇଁ ଟେଷ୍ଟ ଟିମ୍ ବାଛିବା କଷ୍ଟକର ହୋଇପଡ଼ିଥିବା ବେଳେ କୋହଲିଙ୍କୁ ଏହି ନିଷ୍ପତ୍ତିରୁ ଓହରି ଯିବାକୁ ଅନେକ କ୍ରିକେଟର ପୂର୍ବରୁ ସୋସିଆଲ ମିଡିଆରେ ଅପିଲ କରିଥିଲେ। କାରଣ କୋହଲି ଟେଷ୍ଟରୁ ଅବସର ନେବେ ବୋଲି ବିସିସିଆଇଙ୍କୁ ସୂଚନା ଦେଇ ସାରିଥିବା ରିପୋର୍ଟ ପ୍ରକାଶ ପାଇଥିଲା। କୋହଲି ତାଙ୍କ ଟେଷ୍ଟ କ୍ୟାରିୟରରେ 9000ରୁ ଅଧିକ ରନ୍ ସ୍କୋର କରିଥିବା ବେଳେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ମାରିଛନ୍ତି। ଏହା ସହିତ ସାତଟି ଦ୍ୱିଶତକ ମାରିଛନ୍ତି କିଙ୍ଗ କୋହଲି। ତାଙ୍କ ଟେଷ୍ଟରେ ସର୍ବୋଚ୍ଚ ସ୍କୋର 254 not out ରହିଥିଲା। ତେବେ ରୋହିତ ଶର୍ମାଙ୍କ ପରେ ସନ୍ନ୍ୟାସ ଘୋଷଣା କରିଛନ୍ତି ବିରାଟ। 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ନେଇଛନ୍ତି ବିରାଟ। 2008ରେ ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ବିରାଟ। 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ବିରାଟ କୋହଲି ଅନେକ ସମୟରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଛନ୍ତି। ତେବେ ଆଜି ଇନଷ୍ଟାଗ୍ରାମରେ ପୋଷ୍ଟ କରି ସେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।